ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆସୁନ୍ ଆଜିର ଫେର୍ ବ୍ଲଗିଂ ଟିକେ ଦେଖମା। ଇ ବ୍ଲଗିଂଟା ଯିବା ଆମର୍ ପିତୃପକ୍ଷରେ ମୋର୍ ଅଜା ଶ୍ୱଶୁରଙ୍କର ଆଜି ଦୀପ୍ସା ଥିଲା, ଶ୍ରାଦ୍ଧ ଥିଲା, ତ ତାଙ୍କର ହିଁ ଭିଡ଼ିଓଟା ଯିବା। କେନ୍ତା ମୁଇଁ ଦିନ ସାରା କାମ କଲି, କେନ୍ତା ଭିଡ଼ିଓ ବନାଲି, କେନ୍ତା ସବୁ କଲି, ସବୁ ଯିବା। ଦିନ ଭରର କଥା ଟିକେ ଟିକେ ବି ଦେଖେଇ ପାରମି। କେନ୍ ଜାଗାରେ ଭିଡ଼ିଓ କରିବି ନାଇଁ ବି ହୁଏ। ତ ଏଇଟା ସବୁ ରେଡ଼ି କଲା ବେଲେ ସବୁ ଫଟୋସ୍ ଗୁଡ଼ାକ ଟିକେ ମୋର୍ ଆଗରେ ରହିସି, ଆପଣମାନେ ଜାଣିଛନ୍। ଦେନ୍ ତାପରେ ମୋର୍ ଭିଡ଼ିଓ ଷ୍ଟାର୍ଟ ହେସି। ତ ଆପଣମାନେ ସବୁ ଦେଖିପାରିବେ କି କିଏ ଆମର୍ ଘରକେ ଆସିଥିଲେ, କେନ୍ତା ବ୍ରାହ୍ମଣ ବସାଲୁ, କେନ୍ତା ରାନ୍ଧଲି, କାଣା କାଣା ରାନ୍ଧଲି, ସବୁ ଆସ୍ବା। ତ ଆସୁନ୍ ଆଜିର୍ ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆପଣମାନେ ମୋତେ ସପୋର୍ଟ କରବେ ବୋଲେ ମୁଇଁ ଆଗକେ ଯାଇପାରମି, ଆଉ ସପୋର୍ଟ କରୁଛନ୍ ବି। ଯେନ୍ମାନେ ନ୍ୟୁ ନ୍ୟୁ ଅଛନ୍, ସେମାନଙ୍କୁ କହୁଛେଁ ଯେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରବେ। ତ ଆସୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ହ୍ୟାଲୋ, ହାଏ ସାଙ୍ଗମାନେ, କେନ୍ତା ଅଛନ୍ ଆପଣ? ଜୟ ମା ସମଲେଶ୍ୱରୀ। ଆଉ ଆଜି ମୋର ଅଜା ଶ୍ୱଶୁରଙ୍କର ଦିନ ଏ, ସରି ସରି, ଦୀପ୍ସା ଏ, ଦିନ ବି ଏ, ବଟ୍ ଏଇଟା ଦଶହରା ମାସରେ ଯେହେତୁ ଆମେ ପିତୃପକ୍ଷ ଟାଇମ୍ରେ କରାହେସି, ତାକୁ ଦୀପ୍ସା କୁହାଯାଏସି, ଶ୍ରାଦ୍ଧ କୁହାଯାଏସି। ତ ଏଇଟା ଆଜି ମୋର ଅଜା ଶ୍ୱଶୁର, ତାଙ୍କର ବାପା, ତାଙ୍କର ବାପା, ଏନ୍ତା ତିନି ପାର୍ଟ ଦିଆହେସି ଯେ 5ଟା, 10ଟା, ଲେକିନ୍ ମିନିମମ୍ ତିନିଟା ବ୍ରାହ୍ମଣ ବସବାର୍ କଥା। ଆଉ ମୁଇଁ ରେଡ଼ି ଫେଡ଼ି କରି ଆସିଲି ନା, ରନ୍ଧା ଘରକେ ଏବେ ଯିମି। ଆଉ ହେଟା କଟା ବଛା ସବୁ ଚାଲିଛେ, ହେଟା ସକାଲୁ ମୁଇଁ କରିଦେଇଥିଲି ଅଲମୋଷ୍ଟ। ଆଉ ବାକି ସବୁ ରନ୍ଧା ବଢ଼ା ହେବା, କାକି ପିଠା କରବେ। ଆଉ ଆମର ଏଇଟା ଆମେ 12 ବଜେ ତକ୍ ପ୍ରାୟ ସାରିଦେମୁ। ମୋତେ କାଲି ରାତିରେ ମୁଣ୍ଡ ଟିକେ ଛଡ଼ାଲି ତ ମୋତେ ପୁରା ଥଣ୍ଡା ହେଇଯାଇଛେ। ଆଉ ଇ ସବୁ ଜିନିଷରେ ଟିକେ ମାନେ ନାଇଁ ଗାଧିକିନା, ଭଲ୍ ଜିନିଷ ନାଇଁ ପିନ୍ଧିକିନା କରବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଯେହେତୁ ଆଇଁଷ ଖାଇ ଦେଇଥିଲେ, ମାନେ ନନଭେଜ୍ ଖାଇ ଦେଇଥିଲେ, ମୁଣ୍ଡଟା ମୁଇଁ ଛଡ଼େଇ ଦେସି ସବୁବେଲେ। ଆଉ ଯାହା ଥଣ୍ଡା ହଉ ଯାହା ହଉ, ରାତିର୍ 9:30 ବଜେ ମୁଇଁ କାଲି ମୁଣ୍ଡ ଧୋଇଛେ, ତ ଥଣ୍ଡା ହେବା ହିଁ ହେବା। ଆଉ ଏବେ ତ ସମସ୍ତଙ୍କୁ ଜ୍ୱର ଥଣ୍ଡା ହଉଛେ। ତ ରନ୍ଧା ଘରେ ତ ଆମର ରନ୍ଧାବଢ଼ା ଚାଲୁଛେ, ସେଟା ମୁଇଁ ନାଇଁ ଦେଖେଇ ପାରେ, ସେଟା ଟିକେ ପରେ ଦେଖାମି। କଟା ବଛା ଯେନ୍ଟା ଅଛି ବି ଦେଖାମି, ଆଉ ଯେନ୍ ଯାକ ଯେନ୍ଟା ଟିକେ ଟିକେ ବି ହେଇଛେ, ଯେତ୍କି ହେଇପାରବା ଦେଖାମି, ହେଲା। ଆଉ ଆପଣମାନେ ଦେଖିବେ। ଲେକିନ୍ ଗୋଟେ ଜିନିଷ ଆଏ ଯେ ଯେନ୍ମାନେ ବି ମୋତେ ନ୍ୟୁ ଦେଖୁଛନ୍, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରବେ ପ୍ଲିଜ୍। ଆଉ ଲାଇକ୍ ବି ଦଉନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ସବସ୍କ୍ରାଇବର, ଅନସବସ୍କ୍ରାଇବର ଯେତ୍କି ବି ଅଛନ୍, ଆଉ ମୁଇଁ ଏଇଟା ଜାଣିଲି ନ ଯେ ମୋର୍ ଅନସବସ୍କ୍ରାଇବର ଯେନ୍ମାନେ ନୁହେଁ, ସେମାନେ ମୋତେ ବେଶୀ ଦେଖୁଛନ୍, ପରସେଣ୍ଟଟା ବେଶୀ ରହୁଛେ, ମାନେ 80% ନନ୍ ସବସ୍କ୍ରାଇବର। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନେ ମୋତେ ନାଇଁ ଦେଖବାର୍, ଟାଇମ୍ ବି ନାଇଁ ହଉଥିବା, ହେନ୍ତା କିଛି ନୁହେଁ, ଲେକିନ୍ 20% ଦେଖୁଛନ୍ ବୋଲେ ମୁଇଁ ଜାଣି ପକଉଛେଁ। ଆଉ ମେଲ୍ ଆଉ ଫିମେଲ୍ରେ 50-50 ରହୁଛେ। ଦେଖୁଛନ୍ ଆମର 60% ଆଉ ଫିମେଲ୍ ଦେଖୁଛନ୍ 40 କି ଉଲ୍ଟା କହିଦେଲି, ନାଇଁ, ଫିମେଲ୍ ଦେଖୁଛନ୍ ମୋର 60 ଆଉ ମେଲ୍ ଦେଖୁଛନ୍। ଯେହେତୁ ତ ଲାଇଫଷ୍ଟାଇଲ୍ ଏ, ରନ୍ଧା ବଢ଼ା ହେଟା ମାନେ ଅଛେ, ତ ମେଲ୍ ପର୍ସନ୍ କେନୁ ଦେଖିବେ, ଫିମେଲ୍ ପର୍ସନ୍ ହିଁ ଦେଖସନ୍। ତ ଠିକ୍ ହେ, ମତେ ଭଲ୍ ଲାଗ୍ସି। ତ ଆସୁନ୍ ସବୁ ଭିଡ଼ିଓ ଦେଖମା, ଆଜି ଦିନ ଭିତରେ କାଣା କଲି କାଣା ନାଇଁ।
ତ ସକାଲୁ ଇଟା ମୁଇଁ ମର୍ଣ୍ଣିଂରୁ ସବୁ ପୁଛାପୁଛି ବନ୍ଧାବନ୍ଧି କରିଦେଲି, ବାକି ସେଟା ମୁଇଁ ନାଇଁ ଦେଖେଇ ଝାଡ଼ୁ ପୁଛାଟା, ଯେହେତୁ କରିଥିଲେ ବି ଫିର୍ଗା କରିଦେସି। ଆଉ ଇ ଡ୍ୟୁଟି ଯିବାର ଆଗରୁ 8 ବଜେ ଡ୍ୟୁଟି ଗଲେ, ତ ଟିକେ ମୋତେ ହେଲ୍ପ କରିଦେଲେ ପରିବା କାଟବାର୍ ଲାଗି, ସବୁ ପନିପରିବା ଅନା ହେଇଥିଲା। ତ ଇଟା ଥିଲା ଆମର, ମୁଇଁ ଯେତେବେଲେ ପନିପରିବା ସବୁ କାଟି ସାରିଲି, କେନ୍ କେନ୍ଟା ଲାଗ୍ବା, ଯାହା ବି ଆମର ସବଜି ମସଲା, ଅଟା, ଚିନି, ତେଲ ଯାହା ବି ଲାଗ୍ବା, ଏଇଟା ମୋର୍ ଷ୍ଟୋର୍ ଆଏ, ମାନେ ମୁଇଁ ରଖ୍ସି ଇନୁ ସବୁ, ମାନେ ଏକ୍ସଟ୍ରା ଏକ୍ସଟ୍ରା ସାମାନ ମାନେ ଯେନ୍ଟା ତ ବାକି ସବୁ ମୋର୍ ମାନେ ଖରାପ ନାଇଁ ହେବାର୍ ଲାଗି ଅଧା ଫ୍ରିଜର୍ରେ ଅଛି, ଅଧା ଡବା ମାନକୁ ବି ଅଛି, ଯେନ୍ଟା ମୋର୍ ଏକ୍ସଟ୍ରା ଜିନିଷ ଗୁଡ଼ାକ ଏଥି ଅଛି। ତ ମୁଇଁ ଆଜି ତ ମାନେ ଘରେ ଯେନ୍ଟା ବ୍ୟବହାର କରସି ସେଟା ତ କରି ନାଇଁ ପାରେ, କାଏଁ ଯେ କି ଆମେ ଆଜି ପିତୃପକ୍ଷ ବୋଲେ ସବୁ ନୂଆ ଜିନିଷ ହିଁ ବାହାର କରାବାର୍ ଲାଗି ପଡ଼୍ସି। ତ ମୁଇଁ ସବୁ ନୂଆ ଜିନିଷ ହିଁ ବାହାର କରାଲି, ମୋର୍ ଚିନି, ଡାଲି, ଅଟା ସବୁ କିଛି ଆପଣମାନଙ୍କୁ ବି ଦେଖାଲି, ସୋରିଷ ତେଲ, ରିଫାଇନ୍ ତେଲ ସବୁ କିଛି ଯେନ୍ଟା ବି ୟୁଜ୍ କରସି। ଏଇଟା ମାନେ ସବୁ ଅନା ହେଇଥିଲା ବେଲେ ଏଇଟା ମୁଇଁ ରଖବାର୍ ଟାଇମ୍ ନାଇଁନ, ତ ଏଇ ସବୁ ଏନ୍ତା କେକ୍ସ ଗୁଡ଼ାକ ବି ସବୁ ଅଛି। ଆପଣମାନଙ୍କୁ ତ ମୁଇଁ ସବୁ ଦେଖାସି, ମାନେ ସବୁ ତ ଦେଖିବେ ହିଁ ଦେଖିବେ। ତ ଆଜି ସୁଜି କାକରା କରାଯିବା। ଆଉ ଆରଥର ଅମୁଲର ଯେନ୍ ଏଇଟା ଆଣିଥିଲି, ହାତରେ କଟିଗଲା, ତ ଏଥର ସ୍ପ୍ରେ ଦେ, ମାନେ ଆମର ଏଭ୍ରିଡେର ପାଉଡ଼ର ଦେମି କ୍ଷୀରିରେ ଭାବିଛେଁ, ଆଉ କ୍ଷୀର ବି ଦେମି, ଯେନ୍ଟାକି ଓମଫେଡ଼। ତ ଏଇଟା ମୁଇଁ ପୁଟଲକେ ଛାନିଦେଲି ଆଉ ରଖିଦେଇଥିଲି ନ। ଆର୍ ଟିକେ ଆପଣମାନେ ଟିକେ ସପୋର୍ଟ କରିବେ, କାଏଁ କି ରନ୍ଧାବଢ଼ା ଦେଖାମି, ଟିକେ ଟିକେ ଦେଖାମି, ସବୁ ଦେଖେଇ ନାଇଁ ପାରେ। ଆଉ ଭିଡ଼ିଓ କଲା ବେଲେ ତ କରିଦେସୁଁ, ବାକି ଏଡ଼ିଟିଂ କଲା ବେଲେ ଯେତେବେଲେ ଆଗ ପଛ ହେଇଯାସି, କେତେବେଲେ ପଛେ ଥିବା, କେତେବେଲେ ବାଇଗଣ ଛାନି ସାରିଥିବି ନା, ଫିର୍ ଦହିରେ ପକଉଥିଲି, ଏନ୍ତା ହେଲା। ଦୁଇଥର ଭିଡ଼ିଓ ମୁଇଁ ଡିଲିଟ୍ କରିଛେଁ, ଯଦି ଥିବା ମାଫ କରବେ। ଇ ସବୁ ଏଡ଼ିଟିଂ ଫେଡ଼ିଟିଂ ଲାଗି ମୁଇଁ ଭିଡ଼ିଓ ଟାଇମ୍ଲି ଟାଇମ୍ ଦେଇ ନାଇଁ ପାରବାର୍। ଏଡ଼ିଟ୍ କରବାଟା ବହୁତ ହି ମୁସ୍କିଲ ହେ। ତ ଏଇଟା ରାନ୍ଧଲା ବେଲେ ଫିର୍ ଏଇଟା ମୋର୍ ଭଞ୍ଜା ଆଉ ଧୀରଜକେ ମୁଇଁ ଟିକେ ନାସ୍ତା କରବାର୍ ଲାଗି ଡାକିଦେଲି, ଯେନ୍ତାକି ଫ୍ରୁଟ୍ସ ଗୁଡ଼ାକ, ମିଠା, ବିସ୍କିଟ୍ ସବୁ। ତ ସେମାନେ ଯେତେବେଲେ ଟିକେ ନାସ୍ତା କରିଦେବେ, ତାପରେ ବାପା ଟିକେ କିଛି ଖାଇପାରବେ ଫ୍ରୁଟ୍ସ। କାଁ କରି 12, 1 ନା ବଜଲେ ତ ବ୍ରାହ୍ମଣ ବସି ନାଇଁ ହୁଏ। ଆଜିକାଲି ସମସ୍ତେ ତ ସୁଗର ଆଉ ବିପିରେ ହିଁ ଅଛନ୍, ଦେଖୁଛନ୍। ତ ଏଇଟା ମୁଇଁ ପୋଟଲକେ ଯେନ୍ ଛାନି ଦେଇଥିଲି, ତାପରେ ଏଇଟା କଷା କରିଦଉଛେଁ। ଇଆଡ଼େ ଟମାଟର ଖଟ୍ଟା ବସେଇ ଦେଇଥିଲି। ତ ମୁଇଁ ଆଉ ରନ୍ଧାବଢ଼ା ଏତ୍କି ଦେଖଉଛେଁ, ଏ ସବୁ ମୋର୍ ରେଡ଼ି ହେଇଯାଇଛେ। ଦେଖୁନ୍, ଦହି ବାଇଗଣ, ଭାତ, ଡାଲି, କ୍ଷୀରି, ପିଠା, କାକରା, ଦୁଇ ପ୍ରକାର ତରକାରୀ, ଶାଗ ଆଉ ସବୁ କିଛି ମୁଇଁ ଆଇଟମ୍ ଏଇଟା ବନେଇ ଦେଇଥିଲି, ଯେନ୍ଟା କରବାର୍ କଥା ଆମର୍ ପୁରୀ, ପିଠା, କ୍ଷୀରି ସବୁ। କାକି ଆସିଥିଲେ, ପିଠାଟା କାକି କରିଥିଲେ। ତ ପିଠା ଯେତେବେଳେ କରୁଥିଲେ ମୁଇଁ ଦେଖେଇ ଦଉଛେଁ। ଏଇଟା ପିଠା ଯେତେବେଳେ ଗଢ଼ୁଥିଲେ ମୁଇଁ ଏତ୍କିରେ ମାନେ ରଖିଦେଇଥିଲି।
କାକରା କେନ୍ତା ଫୁଲି ଯାଉଛି ଯେ।
ଏଇଟା ଛାନୁଥିଲି, ଦେଖୁନ୍ ପିଠା କେତେ ସୁନ୍ଦର ହେଇଛି।
ଚାରିଟା କାକରା ଏକାସାରି ଦେଇଛେଁ। ଦେଖୁନ୍, ଆଉ ବି ବହୁତଟେ ଛାନବାର ଅଛି। ଇଲାଇଚି ପଡ଼ିଛି ଏଟା, ଦେଖୁନ୍। ୱାଓ ୱାଓ, ଦେଖୁନ୍, ପୁରା ଲାଲ ହେଇଗଲା ନା, ରସଗୁଲ୍ଲା ଟାଇପ୍ର। ବହୁତ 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 ବଢ଼ିଆ ହେଇଛି ନା? ଦେଖୁନ୍ କାକରା, ଏଇଟା କାକି ବନେଇଛନ୍। ତାରାତୁରି ମୁଇଁ ଖାଲି ଛାନୁଛେଁ, ମୁଇଁ ନାଇଁ ବନେଇ। ତାଙ୍କୁ ମାନେ ଯତ୍ନୀଟା। ଦେଖୁନ୍, ଏଇଟା ଆମେ ରନ୍ଧାବଢ଼ା କରିକିରି କାକି ଆଉ ମୁଇଁ ସବୁ 12 ବଜେ ନିକେ ଆମେ ସବୁ ସାରିଦେଲୁନ, ଯେହେତୁ ମୋର ଅଜା ଶ୍ୱଶୁରଙ୍କର ଆଜି ଦିନ ଏ ଆଉ କାକିଙ୍କର ଶ୍ୱଶୁର, ତ ଆମେ ସାରିଦେଲୁନ। ଆଉ 12 ବଜେନୁ ଏଇନା ଆମେ ବସିଛୁ, କାକି ଗେମ୍ ଖେଲୁଛନ୍ ଆଉ ମୁଇଁ ମୋର ଫଟୋ ଭିଡ଼ିଓ ହଉଛେଁ। ଆଉ ତାପରେ ବ୍ରାହ୍ମଣମାନେ ଆସିଲେ ଏବେ ଖାଇବେ।
ତ ଏଇଟା ମୁଇଁ ପୂଜା କରି ସାରିଥିଲି ନା, ପୂଜାର ଭିଡ଼ିଓଟା ଇନୁ ଏଡ଼୍ କରିଦେଲି। ମୁଇଁ ସକାଳୁ ପୂଜା କରିସାରିଥିଲି ନ, ଯେନ୍ଟାକି ବାପା ତ ପଛେ, ପିତୃପିତା ଭୋଗ ବି ମୁଇଁ ହିଁ ଲଗେଇଥିଲି। ଆଜି ତ ଇଷ୍ଟ ଦେବତା ଥପା ନାଇଁ ଯାଏ, ଯେନ୍ତାକି ଭଗବାନଙ୍କୁ ପୁଛି ପୁଛା ଦେଇକିରି ପୂଜା କରିଦେଇଥିଲି ନ। ଇନୁ ପଇତା ଚନ୍ଦନ ସବୁ ଘାରିକିନା ରଖା ହେଇଥିଲା, ଯେନ୍ଟାକି ବ୍ରାହ୍ମଣମାନେ ଆଇଲେ ତାଙ୍କୁ ଗୋଡ଼ ଧୁଆ ହେବା, ତାଙ୍କର ପୂଜା କରାହେବା। ତାପରେ ଦେନ୍ ଦେଖୁନ୍, ଏଇଟା ଧୋତି ଗାମଛା ଯେନ୍ ଦେମୁ, ଧୋତି, ଗାମଛା, ପଇତା ଆଉ ପଇସା ଦିଆହେସି। ତ ଏଇଟା ତିନି ପାର୍ଟ ଦିଆହେସି, ଲେକିନ୍ ପାଞ୍ଚଟା ବସି ପାରନ୍ ବ୍ରାହ୍ମଣ, କାଁକରି ଆମର୍ ଜଇଁ ବି ଆସିଛନ୍। ତ ଏଇଟା ରନ୍ଧା ଘରକେ ଫେର୍ ମୁଇଁ ପଲେଇ ଆସିଥିଲି ନ। ତ ଏଇଟା ଗୋଡ଼ ଧୋଇଥିଲେ, ରାଧାମୋହନ ବାବାର ଗୋଡ଼ ଧୋଇ ସାରିଲେ, ତାପରେ ଏଇଟା ଆମର୍ ଭଞ୍ଜାର ଗୋଡ଼ ଧୋଇଥିଲେ। ଆଉ ଧୀରଜ ଆସବେ ବୁଇର, ଆମର ଟ୍ୟୁସନ୍ ଟିଚର୍ ଆନ୍, ସେ ସବୁ ଥର ଆଏସନ୍। ଏବେ ବସଲେ ନା ଦେଖୁନ୍ ବ୍ରାହ୍ମଣ ମାନେ। ତ ଏଇଟା ତିନି ଲୋକ ଆଗୁ ବସିଦେଲେ। ଆମର ଯିଏକି ଜଇଁ ଆନ୍, ସେ ଟିକେ ଲେଟ୍ ଆସିବେ, ତାଙ୍କର ବି ଆସିବାର ଥିଲା। ପାଞ୍ଚଟା ବାମନ ଏକାଥରେ ବସାଲେ ବହୁତ ବଢ଼ିଆ। ଲେକିନ୍ ଏଇଟା ଆମର ବାଟ ରୁମ୍ ଯେନ୍ଟା, ସେନୁ ଆମେ ଏଇଟା ବାପା ଆମର୍ ମାନେ ବହୁତ ବଢ଼ିଆ ବ୍ରାହ୍ମଣ ଯେନ୍ ବସାସନ୍, ଫୁଲ ଚନ୍ଦନ ମଖାବି, ପଇତା ଦେବି, ତାପରେ ହେଇ ଜାଗାରେ ବି ବସ୍ତ୍ର ଦେବେ ହେଲେ ଦେବେ, ପଛେ ଦେଲେ ବି ଚଲବା। ତାଙ୍କୁ କୁଶ ପାନି ଦେଇକିନା ତାଙ୍କ ନାଁ ଧରବେ। ଦେଖୁନ୍, ସେଟା କରୁଛନ୍। ମୁଇଁ ଟିକେ ସ୍ପିଡ଼ ବଢ଼େଇ ଦେଇଛେଁ ଏ ଜାଗାରେ, କାଏଁ ଯେ ଏଇଟା ମୁଇଁ କହେମି ସିନା, ବାକି ଜିନିଷଟା ତ ସ୍ଲୋ ହିସାବେ ହଉଥିବା ନା। ଆଉ ବାପା ଏଇଟା ଧୋତି ଗାମଛା ପିନ୍ଧିକିନା କରସନ୍, ଏଇଟା ତାଙ୍କର ନାତିକେ କରୁଛନ୍, ଆଉ ଜଇଁକେ ବି କରବେ, ପଛେ ଆସବେ ସେଟା। ଆଉ ଭିଡ଼ିଓ ସବୁ ଦେଇପାରମି ନାଇଁ ପାରମି କିଏ ଆନେ। ଖରା ଆସୁଥିଲା ବେଲେ ମୁଇଁ ଟିକେ ଡୋରଟା ଦେଇଦେସି କହିଲି। ଆମେ ସବୁ ତ କେତେ ବେଲୁ ରେଡ଼ି କରିଥିଲୁ ନା। କାଁ କରି ଭଞ୍ଜା ଦେଖୁନ୍ ପିନ୍ଧିଥିଲେ, କଲେଜ ଡ୍ରେସ୍ରେ ଥିଲେ, ତାଙ୍କ ଜିଏମ୍ରେ ପଢ଼୍ସନ୍। ତ ଭଞ୍ଜାଙ୍କର ଏକ୍ଜାମ୍ ଚାଲୁଥିଲା, ତ ସେ କହିଲେ କି ମୋର ଏକ୍ଜାମ୍ ଅଛି ମାଇଁ, ଆଉ ମୁଇଁ ଜଲ୍ଦି ଟିକେ କରିମି। ଆମେ 12:30 ବଜେ ନିକେ, ଏଇଟା 12 ବଜେ ନିକେ ବ୍ରାହ୍ମଣ ବସେଇ ଦେଇଥିଲୁ। ଏଇଟା ଅଟାର ମୁର୍ଜ ଯେତେବେଳେ କାଟୁଥିଲେ ତ ଝୁଟି ଦେସନ୍, ବ୍ରାହ୍ମଣଙ୍କ ଘରେ ଝୁଟି ଦିଆହେସି, ଲେକିନ୍ ମୁର୍ଜ ଟିକେ ଦେଇଦେଲି। ଆଉ ଦୀପ ଦେଖେଇକିନା ଚନ୍ଦନ ଫୁଲ ଦେଇକିନା ପୂଜା କରସନ୍। ତ ଏଇଟା ମୁଇଁ ସେଟା କହୁଛେଁ କି ମୁଇଁ ଦେଖ ଘରର ବୋହୂ ବି ଆଏ, ନାତି ବୋହୂ ବି ଆଏ, ସବୁ ଆଏ ବୋଲିକିନା। ତ ଇନୁ ଦେଖୁନ୍, ଏଇଟା ଖାନା ଦେଇ ଦେଇଥିଲୁ ନ, ଏଇଟା ଖାଉଛନ୍ ସମସ୍ତେ ମିଶିକିନା।
ଦେଖୁନ୍, ଆମର ବ୍ରାହ୍ମଣମାନେ ଖାଉଛନ୍, ବାବା, ମୋର୍ ଭଞ୍ଜା, ଧୀରଜ ସବେ ଖାଉଛନ୍।
ତ ମୁଇଁ ଏଇଟା ପାଖୁ ଟିକେ ଜୁମ୍ କରିକିନା ଏଇଟା ଆପଣମାନଙ୍କୁ ଦେଖେଇ ଦଉଥିଲି। ଆମେ ଏଇଟା ସର୍ଗି ଦନା ଆଣିଥିଲୁ, ଏଥିରେ ଦେଲେ ବହୁତ ବଢ଼ିଆ ବୋଲି। କାଗଜର ଦନା ଟିକେ ମୁଇଁ ଆଉ ବେଶୀ ୟୁଜ୍ ନାଇଁ କରବାର୍, ଯେନ୍ଟାକି ଘରେ ଆମେ ଯେନ୍ତା ମାନେ କୁଣିଆ ଆସିଥିବେ ବୋଲେ କର୍ମି, ଲେକିନ୍ ପୂଜା ପାଠରେ ସର୍ଗି ଦନା ୟା ଆମର୍ ପଲସା ଦନା କଲେ ଭଲ୍ ଆଏ। ଦେଖୁନ୍ ଏଇଟା, ତାପରେ ଆମର୍ ଜଇଁ ଆସିଲେ, ତାଙ୍କୁ ମାନେ ଗାମଛା ଆଉ ପଇତା ଦେଇକିନା ତାଙ୍କୁ ଏଇଟା ଆମେ ଘରକେ ଏଇଟା ଡାକୁନୁ। ଆଉ ଏଇଟା ଗୋଡ଼ ହାତ ଧୋଇକିନା ତାପରେ ଏଇଟା ଗଇଁ ଖାଇ ବସୁଛନ୍। ତାଙ୍କର ଭଞ୍ଜା ସାଙ୍ଗେ ଆସିଥିଲେ, ଅନୁପ ସାଙ୍ଗେ। ତ ଏଇଟା।
ଖାଉଥିଲେ ଦେଖୁନ୍। ଆଉ ମୁଇଁ ଟିକେ ବାକି ଲୁକିକିନା ଭିଡ଼ିଓ କରିଦେଉଛେ ଆମର୍ ଜଇଁ ବୋଲିକିନା। ଖାଇସାରିଲେ କି ଗଇଁ ପଲାଲେ। ଏଇଟା ଗୌରବ, ମାନେ ମୋର୍ କାକା ଶ୍ୱଶୁରଙ୍କର ପୁଅ, ସେ ଛାଡ଼ିଦେଲେ ତାଙ୍କୁ।
ଦେଖ, ଆମେ ସାଇଲୁନ। କାକି କାଣା କଲେ ଜାନିଛ?
ଖାଇକରି ଗଲେ ନା ବହୁତ ଭଲ୍ ଲାଗ୍ସି।
ବାଲ୍ କାଟିଦେଲେ।
ଦେଖିବେ, ଖାଇକରି ଗଲେ ଟିକେ ଭଲ୍ ଲାଗ୍ସି ନା। ଆଉ ନିଜର ମାନେ ଜଇଁ ଭଞ୍ଜା ଏମାନେ ଖାଇଲେ ତ ବହୁତ ବଢ଼ିଆ ଏ।
ତାଙ୍କର ବାଲ୍ ତ ବହୁତ ଲମ୍ବା ହେଇଯାଇଛି, ବାଲଟା କାଟିଦେଲେ। ମୋର୍ ବାଲଟା କେନ୍ ଅଛି? ମୋର୍ ବାଲ୍ ଟିକେ ହେଲେ ମତେ ଦେଇଦେତେ ବେଲେ ମୁଇଁ ହେଲେ ଲଗାତି ହେଲେ ମୋର୍ ବାଲ୍ ହିଁ ନାଇଁନ।
ପିତୃ ପିତା ମାନେ ବି ଶାନ୍ତି ହେସନ୍। ଭଗବାନ କରୁନ୍ ସମସ୍ତେ ଶାନ୍ତିରେ ରହୁନ୍, ଶାନ୍ତି ମତେ ଆଶୀର୍ବାଦ କରୁନ୍।
ବାଲ୍ ନାଇଁନ ମାନେ ଅଛି ବାକି ଆଉ ବାଲ୍ ମତେ ଦରକାର।
କାକି ସାଙ୍ଗେ କାଣା କଥାବାର୍ତ୍ତା ଲାଗୁଥିଲି, ଟିକେ ଟିକେ ଶୁଣୁଥାଉନ୍ ବି।
ଆଉ ତ ଆଜି ତ ଏନ୍ତା ଦିନଟା ପଲେଇଗଲାନ। ସନ୍ଧ୍ୟା ଟାଇମ୍ରେ ଟିକେ ହେବା, କାକି ଘରେ ଅଛନ୍ ବେଲେ ବିଜି ରହେମି, ଭିଡ଼ିଓ କାଲି ତକ୍ ଯାଇପାରେ। ତ ମୁଇଁ ରହେଲି, ବାଏ, ଟାଟା। ଏକଲା ଖାଉଛି ଦେଖୁନ୍ ମୋର୍ ସୁନ୍ଦରୀ, କିଛି ଖାଏନି ସେ, ଅରୁଆ ଭାତ ନାଇଁ ଖାଏ, କେତେଟା ଜିନିଷ ନାଇଁ ଖାଏ, ତ ପୁଡ଼ି ଆଉ ତରକାରୀ ହିଁ ଖାଏସି। ମଗଶିର ମାସରେ ବି ଏନ୍ତା ହିଁ ହେସି ତାର୍। ତ ଏଇଟା ମୁଇଁ ସମସ୍ତେ ଖାଇ ଖୁଆ ସାରିଲୁ, ସମସ୍ତେ, କାକି, ମୁଇଁ, ଗୌରବ, ବାପା ସମସ୍ତେ ଖାଇସାରିଲୁନ। ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଦେଖୁନ୍।
ତ ବୁଇ ଏଇଟା ସ୍କୁଲନୁ ଆସିଲା, ତାର ଖାନା ପିନା କଲା। ଏଇଟା ମୁଇଁ ରନ୍ଧାଘର ସଫା କରିଦେଇଥିଲି ନ। କାକି ଟିକେଟା ବସିଥିଲେ, ତାଙ୍କର ଦ୍ୱାଦଶୀ ଥିଲା, କାଲି ଏକାଦଶୀ ଥିଲା ବୋଲିକିନା। ତ ଏଇଟା ମୁଇଁ ମୋର ସଫା ସୁତର କେନ୍ତା ହେସି ତ ଜାଣିଛନ୍, ଘରେ ଯେତ୍କି କାମ କରବେ ସେତ୍କି ଅସ୍କଟ ବି ହେସି, ମଇଲା ବି ହେସି। ତ ବି ସ୍କୁଲନୁ ଆସିଲା, ତାକେ ବିଲକୁଲ ଭଲ୍ ନା ଲାଗେ, ଅରୁଆ ଭାତ ଟିକେ ଭଲ୍ ନା ପାଏ। ତ ପୁଡ଼ି ଆଉ ଟିକେ ବାକି ଅରୁଆ ଭାତ ଖାଇଲା, ପୁଡ଼ି ତରକାରୀ ଖାଇଲା। ନାଇଁ ଭଲ୍ ଲାଗବାର୍ ମା, ନାଇଁ ଭଲ୍ ଲାଗଲା ମା ବୋଲି ମୁଣ୍ଡଟା ହଲଉଛେ, ବଟ୍ ଖାଇ ଦଉଛେ ଗୋ ମା ବୋଲଛେ। ତାର କଥାଟା ମୁଇଁ ଆଇ ବନ୍ଦ କରିଦଉଛେ, ଛୁଆ ଲୋକ୍। ତ ଏଇଟା ଆମେ ବସିଥିଲୁ କାକି।
ତ ଏଇଟା ଆମେ କାମ ବୁତା ସାରିକିନା ବସିଛୁଁ। ଗୋଟେ ଘରକେ ଆମେ ଯାଇଥିଲୁ ବୁଲି, କାକିକେ ନେଇଥିଲି। ଆଉ ଏଇଟା ଆମେ ବସିଛୁଁ, କାକି ବସିଛନ୍, ଆମେ ଟିକେ ଦେଖିଲୁ ବି ୟୁଟ୍ୟୁବ୍ ଟିକେ ବସିକିନା ଦୁଇ ଜଣ, ମାନେ ଶାଶୁ ବୋହୂ, ଆଉ ବଢ଼ିଆ ଲାଗଲା। ଆଉ ଏଇଟା ଆମେ ବସିଛୁଁ। Tata, good night, love you all. ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଆମେ ଖାଏମୁ ଆଉ ଶୁଇମୁ। ଡାଉ ଡାଉ।
ତ କାକି ଘରେ ଏଇଟା ବାହାରି ପଡ଼ିଲେ, 10:30 ହେଲେ ବି ମୁଇଁ ଯିମି କହିଲେ କି ସେ ବୋଲେ ହଉ ଠିକ୍ ଅଛି ଯ କହିଲେ, ନହେଲେ ନୂଆଖାଇରେ ରାତିରେ ରହିଥିଲେ। ଏଇଟା ଗୌରବ ମୋର ଦିଅର, ତାଙ୍କୁ କ୍ୟାମେରାରେ ଆଣିଲି ବୋଲେ ସେ ସିଆଡ଼େ ପଲେଇ ଯାଉଛନ୍। ଆଉ ହେଟା ମୋର ଦିଅର କହୁଥିଲେ କି ନାଇଁ ଆନ ମୋତେ ବୋଲି ହସୁଛୁ। ତ ଏତକ ଭିଡ଼ିଓ ଏଣ୍ଡ କରମି। କାକି ଘରେ ପଲାବେ, ଆମେ ବି ଶୁଇମୁ, ଆପଣମାନେ ବି ଶୁନ୍। Good night. Next video ଫେର୍ ଆସବା, ଆପଣମାନେ ୱେଟ୍ କରିଥାଉନ୍। ସବୁ ଭିଡ଼ିଓ ଦେମି ମୁଇଁ ଏବେ, ସବୁ କିଛି ଭିଡ଼ିଓ ଆସବା, ଆପଣମାନେ ଦେଖିବେ, ଟିକେ ୱେଟ୍ ହେବା, ଟିକେ ଉପର ତଲରେ ଦଉଛେଁ। ତ ଏତ୍କିରେ ରହିଲି। Okay, bye bye.